ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଆଜିର ଏ ଭିଡ଼ିଓକୁ। ଆଜିର ଭିଡ଼ିଓ ତୁମର ସେଭେନ୍ କ୍ଲାସ୍ ପାଇଁ ଭିଡ଼ିଓ। ତ ସେଭେନ୍ କ୍ଲାସ୍ରେ ଯେଉଁ ପିଲାମାନେ ପାଠ ପଢ଼ୁଛ, ସେମାନଙ୍କ ପାଇଁ ନିହାତି ଇମ୍ପୋର୍ଟାଣ୍ଟ। ତେଣୁ ପ୍ରଥମେ ଶୁଣ ମୁଁ କ'ଣ କହୁଛି ନା, ଚ୍ୟାନେଲକୁ ଯଦି ଆସିଛ, ଯେଉଁମାନେ ସବସ୍କ୍ରାଇବ୍ କରିନ ଆଗେ ସବସ୍କ୍ରାଇବ୍ କରିଦିଅ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିଛ, ଚ୍ୟାନେଲ୍ ଭିତରେ ଆଉ ଦୁଇଟା ଚ୍ୟାନେଲ୍ ଅଛି ମୋର, ବିକାଶ କୁମାର ବ୍ଲଗ୍ସ ଆଉ ରିୟାଂଶୀ କ୍ରିଏସନ୍, ତାକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ। ତ ଆଜିର ଆସ ଟପିକ୍। ଆଜି ମୁଁ ତୁମକୁ କହିବି, ତୁମେ ଚିତ୍ରାଙ୍କନ ପରୀକ୍ଷା ହୁଏ, ତ ଚିତ୍ରାଙ୍କନ ପରୀକ୍ଷାରେ କେ ଭଳିଆ ପ୍ରଶ୍ନ ସବୁ ପଡ଼ିବ ସେ ଉପରେ ବା ପଡ଼େ, ସେ ବିଷୟରେ ଆମେ ଟିକେ ଆଲୋଚନା କରିବା। ବେଶୀ ନୁହେଁ ଭିଡ଼ିଓ, ମାତ୍ର 2-3 ମିନିଟ୍ର ଭିଡ଼ିଓ। ତ ପ୍ରଥମରୁ ଶେଷ ଯାଏଁ ଦେଖ, ବହୁତ ଶୀଘ୍ର ଆମେ ସାରିବା ପାଇଁ ଚେଷ୍ଟା କରିବା। ତ ଦେଖ, ଇଏ ହେଉଛି ତୁମର ପ୍ରଥମ ସମାପ୍ତି ସୂଚକ ମୂଲ୍ୟାୟନ 2022। ପୂର୍ଣ୍ଣ ସଂଖ୍ୟା ହେଉଛି 50 ଅଛି ଇଏ, କାରଣ ଏଠି ତ ମୌଖିକ ନଥାଏ ଚିତ୍ରାଙ୍କନର। ସେ କହୁଛି ପ୍ରଥମ କ୍ୱେଶ୍ଚନଟା 20 ନମ୍ବର, ଦ୍ୱିତୀୟ କ୍ୱେଶ୍ଚନଟା 30 ନମ୍ବର, ଟୋଟାଲ୍ 50 ନମ୍ବର। ତ କ'ଣ ପ୍ରଥମ କ୍ୱେଶ୍ଚନଟା କେଉଁ ଭଳି ଭାବରେ ଆମେ ଟିକେ ପ୍ରିପାରେସନ୍ ହେବା, ତ ସେ ବିଷୟରେ ଆମେ ଟିକେ ଜାଣିବା। ବେଶୀ ସମୟ ମୁଁ ନେବିନି, 2-3 ମିନିଟ୍ର, 2ରୁ 3 ମିନିଟ୍ ଭିତରେ ଭିଡ଼ିଓ। ଆଚ୍ଛା, ପ୍ରଥମେ ସେ କହିଲା, ଗୋଟିଏ କୁକୁରର ଚିତ୍ର ଅଙ୍କନ କର କିମ୍ବା ଗୋଟିଏ ଟୋକେଇରେ ପରିବା ଥିବାର ଚିତ୍ର ଅଙ୍କନ କର। ଗୋଟେ କୁକୁରକୁ ତୁମେ କୁକୁରକୁ ଆଙ୍କିବାର, ଯେହେତୁ ସେଭେନ୍ କ୍ଲାସ୍ ଛୁଆ ହେଲାଣି, ତୁମେ ବିଭିନ୍ନ ପଶୁପକ୍ଷୀ ଆଙ୍କିବା ଶିଖ। ତାପରେ ହେଲା ଟୋକେଇରେ ପରିବା ଥିବାର ଚିତ୍ର ଅଙ୍କନ କର। ଗୋଟେ ପାଛିଆ ଭିତରେ କିଛି ପରିବା ଥିବ, ସେଇଟାକୁ ଚିତ୍ର ଆଙ୍କିବ। ସେଇଟାକୁ ଆଙ୍କିଲେ ତୁମେ ପାଇବ 20 ନମ୍ବର। ତାପରେ ଆଉ ଗୋଟେ 2 ନମ୍ବର ଆସୁଛି, ଅସ୍ତଗାମୀ ସୂର୍ଯ୍ୟର ଚିତ୍ର ଅଙ୍କନ କର କିମ୍ବା ଗୋଟିଏ ଲୁଗା ଧଡ଼ିର ଚିତ୍ର ଅଙ୍କନ କର। ଅସ୍ତଗାମୀ ସୂର୍ଯ୍ୟ ମାନେ ପାହାଡ଼ରେ ସୂର୍ଯ୍ୟ ବୁଡ଼ି ଯାଉଥିବେ, ବଢ଼ିଆ ଲାଗେ ଏଇ ଜିନିଷ କହିବା ପାଇଁ। କିନ୍ତୁ ତାପରେ ଲୁଗା ଧଡ଼ି, ଲୁଗା ଧଡ଼ି ମାନେ ବୁଝୁଛ ନା? ମାନେ ଲୁଗାର ଯେଉଁ କାନିଟାର, କାନି ତ କୁହାଯିବ, ଲୁଗା ତଳେ ତଳେ ଯେଉଁ ଗୋଟେ ଡିଜାଇନ୍ ହେଇଥାଏ, ସେଇଟା କୁହାଯାଏ ଲୁଗା ଧଡ଼ି। ଯେରକମ ମୁଁ ତୁମକୁ ସପୋଜ ଦେଖେଇ ଦେଉଛି, ଏଇଟା ଯଦି ଲୁଗା ହେଲା, ଲୁଗା ତଳରେ ଗୋଟେ ଏମିତି ଡିଜାଇନ୍ ହେଇଥିବ, ବିଭିନ୍ନ ଭେରାଇଟି ଭେରାଇଟି ଡିଜାଇନ୍, ଫୁଲ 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 ଫୁଲ। ତ ଏଇ ଧଡ଼ିର ଚିତ୍ର ଗୋଟେ ତୁମେ ଅଙ୍କନ କରିବ, ତା ପାଇଁ 30 ମାର୍କ ଅଛି। କରିକି ରଙ୍ଗ ବି ଦେବ, ରଙ୍ଗ ଦେଲେ ଯାଇକି 30 ମାର୍କ ପାଇବ। ତ ଅଙ୍କନ କରିବାର ଗୋଟେ ଶୈଳୀ ଆମକୁ ଜଣାଥିବା ଦରକାର। କେତେଟା ଶୈଳୀ ମୁଁ ଖାଲି ଗୋଟେ ଗୋଟେ ପଏଣ୍ଟ କହିଦେଉଛୁ। ପ୍ରଥମେ ତୁମେ ଯଦି ଆଙ୍କିବ, ତୁମେ ବାରମ୍ବାର ଘରେ ଭିତରେ ପ୍ରାକ୍ଟିସ୍ କର ଚିତ୍ର ଆଙ୍କିବାର। ପ୍ରଥମେ ଡଟ୍ ଦେଇକି ପ୍ରାକ୍ଟିସ୍ କର, ଡଟ୍ ଡଟ୍ ଡଟ୍, ମାନେ ଏମିତି dot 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 ଦେଇକି ପ୍ରାକ୍ଟିସ୍ କରିବ। ତାପରେ ଚିତ୍ରଟି ଆଙ୍କିବ। ତାପରେ ଚେଷ୍ଟା କର, ସପୋଜ ମୁଁ ଗୋଟେ ଆମ୍ବ ଆଙ୍କିମି, ସିଧା ଏମିତି କଲି, ଏମିତି କଲି, ଏମିତି କଲି, ଏମିତି କଲି, ଏମିତି କରିଦେଲେ ଏଇଟା ହେଲା ଆମ୍ବ। ତ ଏଇଭଳିଆ ତୁମେ ଗୋଟେ କୁକୁରକୁ ଆଙ୍କିବ କି, ତୁମେ ଆଗେ ପ୍ରାକ୍ଟିସ୍ କର ଡଟ୍ ଡଟ୍ ଦେଇକି, ତାପରେ ଧୀରେ ଧୀରେ ତାକୁ ସଜେଇତେ ଚେଷ୍ଟା କର। ଚିତ୍ର କରିବା ପାଇଁ ଭଲ ଲାଗେ। ଯଦି ତୁମ ପାଖରେ ସମୟ ଅଛି, ତୁମେ ଚିତ୍ର କରି ପ୍ରାକ୍ଟିସ୍ କର। ଏବଂ କଳା ହେଉଛି ଗୋଟେ ଏମିତି ଶିକ୍ଷା ଯେଉଁଟାକି ଭଲ ଲାଗେ, ବହୁତ ଭଲ ଲାଗିବ କରିବା ପାଇଁ। ତ ପିଲାମାନେ, ତୁମେ ତ ଏଇ ଜାଣିଲ, ସପ୍ତମ ହେଲା ଦୁଇଟା ପ୍ରଶ୍ନ ମୁଁ ଆଲୋଚନା କଲି, କୁକୁରର ଚିତ୍ର ସହିତ ଟୋକେଇରେ ଥିବା ଚିତ୍ର, ଅସ୍ତଗାମୀ ସୂର୍ଯ୍ୟର ଚିତ୍ର ସହିତ ଲୁଗା ଧଡ଼ିର ଚିତ୍ର। ଏଗୁଡ଼ା ପ୍ରାକ୍ଟିସ୍ କର। ଏଇ ଭଳିଆ ବି ପ୍ରାକ୍ଟିସ୍ କରିକି ଯାଅ, ପରୀକ୍ଷାରେ ପଡ଼ିବାର ସମ୍ଭାବନା ଅଛି। ତ ଆଜି ପାଇଁ ଏତିକି। ଆଗକୁ ଆସିବ ଗୋଟେ ନୂଆ ଭିଡ଼ିଓ ନେଇ, ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅ ବିଦାୟ, ରହୁଛି। ତ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରିବ ଏବଂ ସବସ୍କ୍ରାଇବ୍ କରିବ, ଜମାରୁ ଏ କଥା ଭୁଲିବନି ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚୟ ଦେଖୁଥିବ। ନୂଆ ନୂଆ ଟିପ୍ସ ମୁଁ ସବୁବେଳେ ତୁମମାନଙ୍କୁ ଦେଉଥିବି। ତ ଆଜି ପାଇଁ ଏତିକି, ବାସ୍, ରହୁଛି, ନମସ୍କାର।